ନମସ୍କାର, ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମା ସରସ୍ଵତୀ ପୂଜା, ବାଗ୍ଦେବୀଙ୍କୁ ଆମେ ସମସ୍ତେ ପୂଜା କରନ୍ତି। କୁହାଯାଏ, ଆମେ ବାଗ୍ଦେବୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ଏଣୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟା ବୁଦ୍ଧିର ଦେବୀ ମା ସରସ୍ୱତୀଙ୍କ ଉପାସନା କରାଯାଏ। ଏହି ଉପାସନାର ପର୍ବକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ ଏବଂ ଆଜି ଦିନକୁ ଶୁଭ ବୋଲି ଲୋକେ ବିଶ୍ୱାସ କରିଥାନ୍ତି।
SafeMusicList.com, royalty-free music for marketing and promotional videos.
ତେଣୁ ଏହି ଦିନ ବିବାହ, ଗୃହ କାର୍ଯ୍ୟ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରାଯାଇଥାଏ। ସରସ୍ଵତୀ ପୂଜା ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ପୂଜା ପାର୍ବଣୀ ଶ୍ରୀ ଲାଗିଥାଏ, ସେହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ, ଯେପରି ଶ୍ରୀଗୁଣ୍ଡିଚା। ତେବେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ ଓ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା କରିଥାନ୍ତି।
SafeMusicList.com, royalty-free music for marketing and promotional videos.
ଯେଉଁମାନଙ୍କର ପାଠ ପଢ଼ିବାରେ ସମସ୍ୟା ରହିଥାଏ, ସେମାନଙ୍କ ଲାଗି ଏହି ଦିନରେ ବିଶେଷ କରି ପୂଜାର୍ଚ୍ଚନା କରିବାର ବିଧି ରହିଛି ବୋଲି ଜଣାଯାଏ। ସେଥିପାଇଁ ତ ଆଜି ସମସ୍ତ ସରକାରୀ, ବେସରକାରୀ ସ୍କୁଲ କଲେଜମାନଙ୍କରେ ଛାତ୍ରଛାତ୍ରୀ ଓ ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କ ପ୍ରତି ମୂର୍ତ୍ତି ରଖି ହୋମଯଜ୍ଞ, ପୂଜାର୍ଚ୍ଚନା କରି ମା ସରସ୍ୱତୀଙ୍କ ଆଶୀର୍ବାଦ ନେଇ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ହୋଇଛନ୍ତି।
SafeMusicList.com, royalty-free music for marketing and promotional videos.
ସେହି Siddheswari public school ଓ ସାଙ୍ଗାନା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଧୁମଧାମରେ ମା ସରସ୍ୱତୀଙ୍କ ପୂଜା ପାଳନ କରାଯାଇଅଛି। ସାଙ୍ଗାନା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ଲେଙ୍କା, ସିଦ୍ଧେଶ୍ୱର ପବ୍ଲିକ ସ୍କୁଲରେ ଶିକ୍ଷକ ଦୀନବନ୍ଧୁ ବେହେରା ଓ ପ୍ରିନ୍ସିପାଲ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ପୂଜାରେ ସାମିଲ ଥିଲେ। ପୂଜା ଆଳତି ନେଇ ଭୋଗ ପ୍ରସାଦ ସମସ୍ତେ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା News.
SafeMusicList.com, royalty.